ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯଦି ପ୍ରଥମ ଥର ଆସୁଛନ୍ତି, ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରିବେ। ତ ଶିକ୍ଷକ ଚୟନ ରାଜ୍ୟସ୍ତରୀୟ, ଜିଲ୍ଲା ସ୍ତରରେ ଅସନ୍ତୋଷ, ବୟସ 18ରୁ 42। ହଁ ଆଜ୍ଞା, ଏଇଭଳି କିଛି ପ୍ରସଙ୍ଗକୁ ନେଇ ସଂଘ 30 ତାରିଖ ଦିନ ରାଜଧାନୀକୁ ଓହ୍ଲେଇଛି। ତ ଜିଲ୍ଲା ସ୍ତରରେ ହେଲେ ବେନିଫିଟ୍ କ'ଣ, ରାଜ୍ୟ ସ୍ତରରେ ହେଲେ ବେନିଫିଟ୍ କ'ଣ, ଆମେ ସେ ସମ୍ପର୍କରେ ଜାଣିବା। ଆଉ ଯେଉଁମାନଙ୍କ ବୟସ ସୀମା 21 ରଖାହେଇଛି, ତାକୁ 18 ରଖିବା ପାଇଁ ମଧ୍ୟ ସଂଘ ଦାବି କରିଛି। ତ ଏନେଇ 30 ତାରିଖ ଦିନ ଭୁବନେଶ୍ୱରରେ, I mean ଆସନ୍ତାକାଲି ଏକ ବିଶାଳ ରାଲି ହେଉଛି। ଯଦି ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ହେଲ୍ପଫୁଲ୍ ରହିବ, ନିଶ୍ଚିନ୍ତ ଭାବେ ଆପଣ ଆସନ୍ତୁ। ତ ବର୍ତ୍ତମାନ ମୁଁ ବୁଝି ଦେଉଛି ଯେ ଜିଲ୍ଲା ସ୍ତର କ୍ୟାଡ଼ର ଆଉ ରାଜ୍ୟ ସ୍ତର କ୍ୟାଡ଼ରରେ ତଫାତ୍ କ'ଣ। ଜିଲ୍ଲା ସ୍ତର ମାନେ ପିଲା ବୁଝିପାରୁନାହାନ୍ତି ଯେ କିଛି ପିଲା କହୁଛନ୍ତି ଯେ ଜିଲ୍ଲା ସ୍ତର ତ ଯେ ଆମେ ଏ ଜିଲ୍ଲାରେ ନ ପାଇନେ ଅନ୍ୟ ଜିଲ୍ଲାରେ ପାଇବା। ଆଜ୍ଞା, ସେମିତି କିଛି ନୁହେଁ ଆଜ୍ଞା। ଆପଣ ଏ ଜିଲ୍ଲାରେ ପାଇଲେନି, ଅନ୍ୟ ଜିଲ୍ଲାରେ ସ୍ୱପ୍ନ, ସେଇଟା ସ୍ୱପ୍ନ ହିଁ ସ୍ୱପ୍ନ। ତ ଭଦ୍ରକରେ 9ଟା ପୋଷ୍ଟ ମୁଁ ଦେଖାଉଛି, ଆପଣ ଲିଷ୍ଟ ଦେଖନ୍ତୁ, ଆପଣ ଭଲ ବୁଝିପାରିବେ। ତ ଆପଣ ଦେଖନ୍ତୁ, ମୁଁ ଗୋଟେ ଜିଲ୍ଲା ଦେଖାଉଛି। ସପୋଜ୍ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଜିଲ୍ଲା, ଯେଉଁ ଜିଲ୍ଲାରେ ଅଧିକା ଅଛି, କେଉଁଝର। ଓକେ, ମୁଁ ଆପଣଙ୍କୁ କେଉଁଝର ଜିଲ୍ଲା ଦେଖାଉଛି ଯେ କେଉଁଝରରେ 191, I mean 200ଟା ପୋଷ୍ଟ ଧର କେଉଁଝରରେ ଅଛି। ଓକେ, 200ଟା ପୋଷ୍ଟରୁ ଆମେ 100 ପୋଷ୍ଟ ଦେଇଦେବା ବି ଏଡ଼୍ ବାଲାଙ୍କ ପାଇଁ, କାହିଁକିନା ସେମାନଙ୍କର ଅଧେ ବି ମୁଁ ଶୁଣୁଛି ଅଧିକା ପୋଷ୍ଟ TGT ବାଲାଙ୍କର ଆସୁଛି। ତ ତାଙ୍କୁ 100 ପୋଷ୍ଟ ଦେଇଦେବା, ଆଉ ବାକି ଆମର 91। ତ 91ରୁ ଆପଣଙ୍କର SC, ST, OBC, SC, ST ଇଏ ଭାଗ କରିଦେଲେ ପ୍ରତି ସେକ୍ସନ୍ ପାଇଁ ଆପଣଙ୍କର 10ଟା କି 12ଟା କି 7ଟା ଏମିତି ଲେଖା ସବୁ SC, ST ଏମିତି ଭାଗ କରିଦେଲେ ଆପଣ ପ୍ରତି ସେକ୍ସନ୍ ପାଇଁ 10ଟା କି 12ଟା ପଡ଼ିବ। ତ ଏଇ ଅଞ୍ଚଳରେ ଯେଉଁ 100 ମାର୍କର ଏକ୍ଜାମ୍ ହେବ, କେବଳ ମୁଁ କେଉଁଝର କଥା କହୁଛି, କେଉଁଝରବାସୀ, କେବଳ ଓନ୍ଲି କେଉଁଝରବାସୀ ଯେଉଁ 100 ମାର୍କ ପରୀକ୍ଷା ଦେବେ, ସେମାନଙ୍କ କ୍ରାଇଟେରିଆ ରଖିଛି ଯେ 35 ତାଙ୍କର ଜେନେରାଲ ପିଲାମାନଙ୍କ ପାଇଁ ମାର୍କ ଆଉ SC, ST ମାନଙ୍କ ପାଇଁ 30 ମାର୍କ। କିନ୍ତୁ ସେଇ 30 ମାର୍କ ତଳକୁ ଯଦି ରଖିଲେ ସେମାନେ ସିଲେକ୍ସନ୍ ହେବେନି, କିନ୍ତୁ ତାପରେ ରଖିଲେ ସେମାନଙ୍କୁ ସିଲେକ୍ସନ୍ ନିଆଯିବ। କିନ୍ତୁ ଯଦି ଗୋଟେ ଅନ୍ୟ ଡିଷ୍ଟ୍ରିକ୍ଟ ପିଲା, ତା ପାଖ ଡିଷ୍ଟ୍ରିକ୍ଟ ପିଲା ମୟୂରଭଞ୍ଜ ପିଲା ଯଦି ସେ ଆବେଦନ କରୁଛି କେଉଁଝରରେ, ଯେହେତୁ ମୟୂରଭଞ୍ଜରେ ସେ ବି ପକେଇଛି, କେଉଁଝର ବି ଆବେଦନ କରିବା ପାଇଁ ଚାହୁଁଛି, ଗୋଟେ ମୟୂରଭଞ୍ଜ ପିଲା 100ରୁ ରଖିଛି 87 ସପୋଜ୍, କେଉଁ କେଉଁ କ୍ୟାଡ଼ରରେ କେଉଁଝରରେ ସେ ପକେଇଛି, କେଉଁଝରରେ ପରୀକ୍ଷା ଦେଇକି 100ରୁ 87 ରଖିଛି, କିନ୍ତୁ ଗୋଟେ କେଉଁଝର ପିଲା 100ରୁ ରଖିଛି 40, ତ ସେଇ ଜାଗାରେ କେଉଁଝର ପିଲା ପାଇବେ, ଆପଣ ପାଇବେ ନାହିଁ। ଆଉ ଥରେ କହୁଛି, ଭଦ୍ରକ କଥା ମୁଁ କହୁଛି, ସେଇଟା ଛାଡ଼ନ୍ତୁ, ଏବେ ଭଦ୍ରକ କଥା କହିବା। ଦେଖନ୍ତୁ, ଭଦ୍ରକ ପିଲା ଆପ୍ଲାଏ କରିଛନ୍ତି 44 ବାଲେଶ୍ୱରରେ। ଓକେ, ବାଲେଶ୍ୱରରେ ଅଧିକା ସିଟ୍ ଅଛି, ତ ଭଦ୍ରକ ପିଲା ଆପ୍ଲାଏ କରିଛନ୍ତି ବାଲେଶ୍ୱରରେ। ଯେହେତୁ ଭଦ୍ରକର 9ଟା ସିଟ୍ ଅଛି, ସେ 9ଟାରୁ 5ଟା ସିଟ୍ ଆପଣ ବି ଏଡ଼୍ ସିଟ୍ କାଟି ଦିଅନ୍ତୁ ଆଉ 4ଟା ସିଟ୍ CT seat. ତାମାନେ SC, ST ନେଇଗଲା ପରେ ଆଉ OBCର ସିଟ୍ ନାହିଁ, I mean ସେମାନେ ଆପ୍ଲାଏ କରିପାରିବେନି। ତ ସେମାନେ ବାଧ୍ୟ ହେଇ କେଉଁ ଜିଲ୍ଲାରେ ଆପ୍ଲାଏ କରିବେ? ବାଲେଶ୍ୱରରେ। ବାଲେଶ୍ୱରରେ 44 ସିଟ୍ରୁ ବି ଏଡ଼୍ ସିଟ୍ ଆପଣ 20ଟା କାଟି ଦିଅନ୍ତୁ, ଆଉ 24ଟା ସିଟ୍ ରହିଲା ସବୁ ମିଶିକି। ତ ବାଲେଶ୍ୱରରେ ଗୋଟେ ପିଲା ଯଦି 40 ରଖିକି ଚାକିରି ପାଉଛି, କିନ୍ତୁ ଭଦ୍ରକ ପିଲା ଯିଏକି ବାଲେଶ୍ୱରରେ ଆପ୍ଲାଏ କରିଛି, ଯଦି 100ରୁ 75 ରଖିଥିବ, ସେଇଠି ଚାକିରି ପାଇବ ନାହିଁ। ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଲେବୁଲର ତଫାତ୍। ଡିଷ୍ଟ୍ରିକ୍ଟ ଲେବୁଲ୍ ଏହା ତଫାତ୍, ଯଦି ମୁଁ ମୟୂରଭଞ୍ଜରେ ଆବେଦନ କରୁଛି, ମୟୂରଭଞ୍ଜରେ 200ଟା ସିଟ୍ ଅଛି, ମୁଁ ବାଲେଶ୍ୱର ପିଲା ଯଦି ମୟୂରଭଞ୍ଜରେ ଆବେଦନ କରୁଛି, ମୟୂରଭଞ୍ଜରେ ମୁଁ ପରୀକ୍ଷା ଦେଇକି 100ରୁ ଯଦି ମୁଁ 90 ମାର୍କ ରଖିଛି, ମୁଁ ସେଠି ଚାକିରି ପାଇବିନି। ଯଦି ତାଙ୍କ ପିଲା, ମୟୂରଭଞ୍ଜ ପିଲା 100ରୁ 35 ରଖୁଛନ୍ତି, ସେମାନେ ଚାକିରି ପାଇବେ। ଏଇଟା ହେଉଛି ପ୍ରିଫରେନ୍ସ। ଏଇଟା ହେଉଛି ଭଲ ଭାବରେ ସେ ମେନସନ୍ କରିଛି ଯେ ସେମ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ମାନେ ତାଙ୍କ ଜିଲ୍ଲାର ପିଲାଙ୍କୁ ଅଧିକ ଅଗ୍ରାଧିକାର ଦିଆଯିବ। ସେଠି ଯଦି ପିଲା ନ ମିଳିଲେ ତାହେଲେ ଆପଣଙ୍କୁ ଦିଆଯିବ। ଆପଣ ଭାବନ୍ତୁ ତ, ଏମିତି କୌଣସି ଜିଲ୍ଲା ଅଛି ସେଇ ଜିଲ୍ଲାର ପିଲା ସେ ଜିଲ୍ଲାରେ ରହିବେନି? ସେମିତି କିଛି ନାହିଁ ଆଜ୍ଞା। ତ ଏମିତି ବି ହେବ, ଆପଣ ଦେଖିବେ ପୋଷ୍ଟ ପ୍ରତି ଜିଲ୍ଲାରେ ଯେଉଁ ଯେଉଁ ଜିଲ୍ଲାରେ ଅଛି ଭ୍ୟାକେଣ୍ଟ ରହିଯିବ, କିନ୍ତୁ ଆପଣମାନେ ଚାକିରି ପାଇପାରିବେ ନାହିଁ। ତ ଏହା ହିଁ ଷ୍ଟେଟ୍ ସିଲେକ୍ସନ୍ର ମାନେ। ଷ୍ଟେଟ୍ ସିଲେକ୍ସନ୍ ମାନେ ହେଲା ଯେଉଁ 1587ଟା ପୋଷ୍ଟ ବାହାରିଛି, ଏଇ 1587ଟା ପୋଷ୍ଟ ଷ୍ଟେଟ୍ ଲେବୁଲରେ ବାହାରୁ, ତ ଆମେ ଷ୍ଟେଟ୍ ଲେବୁଲ୍ ଗୋଟିଏ ଦିନରେ ପରୀକ୍ଷା ଦେବା, ନିଜର ର୍ୟାଙ୍କ ଅନୁସାରେ ବା ନିଜର ମେରିଟ୍ ଅନୁସାରେ ସମସ୍ତେ ଚାକିରି ପାଇବେ। ତ ଏଥିରେ କୌଣସି ପାତର ଅନ୍ତର ନାହିଁ। ଯେମିତି ତାର କାଟାଗୋରୀ ୱାଇଜ୍ ଆସିବ, SC, ST ଅଲଗା ଫଲଗା, ଯେମିତି ଜେନେରାଲ ପାଇଁ ଏତିକି ଆସିବ। ଆମେ ଷ୍ଟେଟ୍ ଲେବୁଲ୍ର CBT, that be computer based test exam ଦେବୁ, ଏଥିରେ କରପସନ୍ ନାହିଁ। କିନ୍ତୁ ଯେଉଁଟା ଡିଷ୍ଟ୍ରିକ୍ଟ ଲେବୁଲ୍ କଥା କହୁଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲ୍ ଏଇ ଯେଉଁ ସବୁଠୁ ଅଧିକା ବାହାରିଛି 357ଟା କେଉଁଠି? ରାୟଗଡ଼ାରେ। ରାୟଗଡ଼ା ଯଦି 357ଟା ପୋଷ୍ଟ ବାହାରିଛି, ଏଥିରୁ ଆଜ୍ଞା କିଛି ସିଟ୍ ବିକ୍ରି ହେଇଗଲାଣି। କାରଣ ବର୍ତ୍ତମାନ କରପସନ୍ କେତେ ରେଟ୍ରେ ପହଞ୍ଚିଲେ ଆପଣ ଜାଣୁଛ। ଆର୍ଆଇର 500 ସିଟ୍ର ଯଦି ସିଟ୍ ବିକ୍ରି ହେଉଛି, ଆପଣ ଏଥିରେ ଅଲରେଡ଼ି ସିଟ୍ ବିକ୍ରି ହେଇସାରିଲାଣି। ତାହେଲେ ପିଲା ମାନେ ପିଲା ଥାଇକି ବି ଏଠି ଚାକିରି ପାଇବେନି ଯଦି ଡିଷ୍ଟ୍ରିକ୍ଟ ଲେବୁଲ୍ ହୁଏ। ଷ୍ଟେଟ୍ ଲେବୁଲ୍ରେ ତ ସେମିତି କେବେ ହେବନି, କାରଣ ଅଲରେଡ଼ି ପଇସା ଦେବା ନେବା କାରବାର ଯିଏ ବି ଯେମିତି ଦେବା କଥା ଦେଇସାରିଲେଣି। ସେଦିନ ଗୋଟେ ସାଙ୍ଗ ମୋତେ କହୁଥିଲା ଯେ ତୁ ଦେବୁ କି 2 ଲକ୍ଷ ସିଟ୍ ଥୁଆ ତୋ ଜିଲ୍ଲାରେ? ମୁଁ କହିଲି ନାଇଁ ନାଇଁ, ନିଜ ମେରିଟ୍ରେ ପାଇବା ପାଇଁ ଚାହୁଁଛି। ତ ଏମିତି ଆଜ୍ଞା ସିଟ୍ ବିକ୍ରି ଚାଲିଲାଣି। ଯଦି ଡିଷ୍ଟ୍ରିକ୍ଟ ଲେବୁଲ୍ ହେବ, ସିଟ୍ ବିକ୍ରି ହେବ। ଆପଣ ଚାହୁଁଛି କମ୍ପ୍ୟୁଟର ବେସ୍ ଟେଷ୍ଟ ହେଉ, ଏଥିରେ କୌଣସି ବି ପ୍ରୋବ୍ଲେମ୍ କିଛି ହେବନି। ଏଥିରେ ବି ପୋଷ୍ଟ ବିକ୍ରି ହେବାର ସମ୍ଭାବନା ବହୁତ କମ୍। ଯଦି CBT ହୁଏ, ନିଜ CBT ନିଜର ଏଣ୍ଟ୍ରାନ୍ସ କ୍ୟାରିୟର ଅନୁସାରେ ପାଇବ। ଆପଣ ଯେଉଁ ଜିଲ୍ଲା ପ୍ରିଫରେନ୍ସ ଦେବେ, ସେ ଜିଲ୍ଲାରେ ଆଗେ ଚାକିରି କରିବେ। ତ ଏଇଟା ହିଁ ସଂଘ ଚାହୁଁଛି। ତ ସମସ୍ତଙ୍କୁ ପ୍ରାୟୋରିଟି ଦିଆଯାଉ, ଆଉ ଯେଉଁମାନେ ପ୍ରାୟୋରିଟି ପାଉନାହାନ୍ତି ସେମାନଙ୍କୁ ବି ଦିଆଯାଉ। ତାମାନେ ନୁହଁ ଯେଉଁ ଜିଲ୍ଲାରେ ବାହାରିଛି ସେଇ ଜିଲ୍ଲା। ତ ଆଜି ଆପଣ SSDରେ ମୟୂରଭଞ୍ଜର 200 ବାହାରିଛି କିମ୍ବା ରାୟଗଡ଼ା 357 ଅଛି। କାଲି ଯେଉଁ ଜୁନିୟର ଟିଚର୍ ଆସିବ, ହୁଏତ ମୟୂରଭଞ୍ଜ ସିଟ୍ 0 ଥିବ, ତାମାନେ ସେମିତି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ? ସେମିତି ନାହିଁ ଆଜ୍ଞା। ଯାହା ବି କିଛି ପୋଷ୍ଟ ଆସିବ, ଆମେ ସମସ୍ତେ ଆପ୍ଲାଏ କରିବୁ। ସେଇଟା ହିଁ ଏ ସଂଘ ଯେଉଁ SSDର ଯେଉଁ ସଂଘ ଅଛି, ସେଇଟା ହିଁ ଚାହୁଁଛି ଆଜ୍ଞା। ସେଥିପାଇଁ 30 ତାରିଖ ଦିନ ଆଉ ଯେଉଁ ଡକା ହେଇଛି ଆନ୍ଦୋଳନ ବା ରାଲି ଡକା ହେଇଛି, ଆପଣମାନେ ଆସନ୍ତୁ, ସହଯୋଗ କରନ୍ତୁ, ଯେମିତି ଏଇଟା ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ ନ ହେଇ ଏମିତି ଷ୍ଟେଟ୍ ଲେବୁଲ୍ ହେବ, ଯାହାଫଳରେ କୌଣସି ପୋଷ୍ଟ ଭ୍ୟାକେଣ୍ଟ ରହିବନି, ସବୁ ଫିଲ୍ଅପ୍ ହେବ, ସମସ୍ତେ ଖୁସିରେ ନିଜ ମେରିଟ୍ ଅନୁସାରେ ପାଇବେ। ଏଥିରେ ନୋ କରପ୍ସନ୍। ଯଦି ଡିଷ୍ଟ୍ରିକ୍ଟ ଲେବୁଲ୍ ହୁଏ, ଆପଣ ପୋଷ୍ଟ ଭ୍ୟାକେଣ୍ଟ ରହିବ। ଏଇ ଯେଉଁ 357ଟା ପୋଷ୍ଟ କେଉଁଠି ଅଛି? ରାୟଗଡ଼ାରେ। ଏ ପୋଷ୍ଟ ଭ୍ୟାକେଣ୍ଟ ରହିଯିବ। SC ST ପିଲା କେତେ 100 କି 150 ପାଇନେ, ବାକି 50ଟା 150 ଭ୍ୟାକେଣ୍ଟ ରହିବ। ତ ଆମେ ଚାହୁଁନୁ ଯେତିକି ବି 6 ବର୍ଷ ପରେ ଭ୍ୟାକେଣ୍ଟ ଆସି ସମସ୍ତେ ପାଆନ୍ତୁ, ଭ୍ୟାକେଣ୍ଟ ନ ରହୁ। ତ ଏଥିପାଇଁ 30 ତାରିଖ ଦିନ ଆପଣମାନେ ଆସନ୍ତୁ, ନିଜ ଅଧିକାର ପାଇଁ ଆସନ୍ତୁ। ଯେଉଁମାନେ ବୟସ କଥା କହୁଛନ୍ତି, ବୟସକୁ ବି ନିଆଯାଇଛି। ଯଦି ଆପଣମାନେ ଆସନ୍ତି ତ ତାହେଲେ ବୟସକୁ କ୍ରାଇଟେରିଆକୁ ନିଆଯିବ, ଏଜେଣ୍ଡାରେ ଦିଆଯିବ। ଆଉ ଯଦି ମାନେ 18ରୁ 21 ବର୍ଷ ଆମେ ଯଦି ଦେଖିନେବା ଯେ ପିଲା ଆସିନାହାନ୍ତି, ତାହେଲେ ସେ ଏଜେଣ୍ଡାଟା କାଟିଦେବା। ଆମର ମୁଖ୍ୟ ଦାବି ରାଜ୍ୟସ୍ତରୀୟ ଚୟନ। ଆଉ ଥରେ କହିବି, କାଲି ଯେଉଁ ଆନ୍ଦୋଳନଟା ଅଛି ବା କାଲି ଯେଉଁ ବିକ୍ଷୋଭ ଅଛି, ତ ଆପଣମାନେ ବୟସ କ୍ରାଇଟେରିଆ ନିଆଯିବ ଯେତେବେଳେ ଯେଉଁମାନେ 18ରୁ 21 ବୟସ ଆମେ ଦେଖିବା, ତାଙ୍କ ସାର୍ଟିଫିକେଟ୍ ଅନୁସାରେ, ତାଙ୍କ ଆଧାର କାର୍ଡ଼ ଅନୁସାରେ ଦେଖିବା, ଯଦି ସଂଖ୍ୟା ତାଙ୍କର ଅଧିକା ଅଛି ତାହେଲେ ତାଙ୍କୁ ଏଜେଣ୍ଡାରେ ସେଇଟା ରଖାଯିବ, ନହେଲେ ଆପଣଙ୍କୁ କଟାଯିବ। ଏଇଠି ମୁଁ ଡାଇରେକ୍ଟଲି କହୁଛି, ହୁଏତ ମୁଁ ସଂଘର କେହି ହେଇନପାରେ, ଯାହା ମୁଁ ଶୁଣିଛି ସଂଘ ତରଫରୁ, ଯଦି ସଂଖ୍ୟା ଆପଣ ଅଧିକା ଦେଖାଇ ପାରିଲେ ତାହେଲେ ଆପଣଙ୍କର ଏଜେଣ୍ଡାରେ ବୟସ କଥା ଉଠିବ। ଆପଣ ଯଦି ସଂଖ୍ୟା ନାହିଁ, ତାପରେ ଆପଣ ବୟସ କଥା ଉଠିବ ନାହିଁ। ମୁଖ୍ୟ ପ୍ରସଙ୍ଗ ରାଜ୍ୟସ୍ତରୀୟ ଚୟନ, ଜିଲ୍ଲାସ୍ତରୀୟ ନାହିଁ। ଆମେ କରପସନ୍କୁ ଚାହୁଁନାହୁଁ, ଆମେ ଚାହୁଁଛୁ ନିଜ ମେରିଟ୍ ଅନୁସାରେ, CBT ଅନୁସାରେ। ତ ସମସ୍ତେ କାଲି ଆସନ୍ତୁ। I think ମାନେ ସମସ୍ତେ ଜିଲ୍ଲା ରାଜ୍ୟସ୍ତର ଭିତରେ ତଫାତ୍ ବୁଝାଇଥିବ। ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅଛି ମାନେ ତାଙ୍କ ପିଲାଙ୍କୁ ଆଗେ ପ୍ରାୟୋରିଟି କର। 100ରୁ ସେମାନେ ଯଦି 40 ରଖିଥିବେ, ସେମାନେ ସେ ଜିଲ୍ଲାରେ ଚାକିରି ପାଇବେ। ଅଥଚ ଆପଣ 100ରୁ ଯଦି 87 ରଖିଥିବେ, ତାଙ୍କ ଜିଲ୍ଲାରେ ଚାକିରି ପାଇପାରିବେ ନାହିଁ। ତ ଏଇଟା ହେଉଛି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ। ଆଉ ଷ୍ଟେଟ୍ ହେଲେ ନିଜ ମେରିଟ୍ ଅନୁସାରେ ଆପଣ କେତେ ର୍ୟାଙ୍କ ରହୁଛି, କେତେଟା ପୋଷ୍ଟ ନିଜ ପାଇବେ। ତ ଏହା ହିଁ ଥିଲା ଆଜିର ଇନଫର୍ମେସନ୍। ନିଶ୍ଚିତ ଭାବେ ଭଲ ଲାଗିଥିବ। ସୋ ସମସ୍ତଙ୍କୁ ସେୟାର କରନ୍ତୁ, କାଲି ପାଇଁ ପ୍ରସ୍ତୁତ ହୁଅନ୍ତୁ। Thank you.